ଶୀତ ଋତୁରେ କରୋନାର ସେକେଣ୍ଡ ୱେଭ୍ ଆଶଙ୍କା ଦୃଷ୍ଟିରୁ ରାଜଧାନୀ ଭୁବନେଶ୍ୱରରେ ଏହାର ମୁକାବିଲା ପାଇଁ ସଂଶୋଧିତ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଏ ଅନୁଯାୟୀ ବିବାହ ଉତ୍ସବରେ 100 ଏବଂ ଶୁଦ୍ଧିକ୍ରିୟାରେ କେବଳ 50 ଜଣଙ୍କୁ ଯୋଗଦେବାର ଅନୁମତି ରହିଛି। ତାଠୁ ଅଧିକ ଲୋକ ରହିପାରିବେ ନାହିଁ। ବିବାହ ମଣ୍ଡପ, କନଭେନସନ ହଲ୍ଗୁଡ଼ିକୁ ସଂଶୋଧିତ ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଉତ୍ସବ ଲାଗି ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବିବାହ ଉତ୍ସବରେ 100ରୁ ଅଧିକ କିମ୍ବା ଶୁଦ୍ଧିକ୍ରିୟାରେ 50ରୁ ଅଧିକ ଲୋକଙ୍କ ଯୋଗଦାନକୁ ଅନୁମତି ନାହିଁ। ତେବେ ସଂଶୋଧିତ ଗାଇଡଲାଇନକୁ ଆସନ୍ତା 25 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଲାଗୁ ହେବ ବୋଲି ବିଏମ୍ସିର ନିର୍ଦ୍ଦେଶନାମାରେ ଦର୍ଶାଯାଇଛି।